ଧଳା ଜହର ଅର୍ଥାତ୍ ବ୍ରାଉନସୁଗାର ବେପାର ହବ୍ ରାଉରକେଲା ସହରର ମୀନାପଡ଼ା। ଏଠାରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଧଳା ଜହର ଚାଲାଣ ହେଉଛି। ଆଜି ଭୋରୁ ମୀନାପଡ଼ା ଉପରେ ହୋଇଥିଲା ବଡ଼ ଧରଣର ଅପରେସନ। ଚଢ଼ାଉ ସମୟରେ ଜବତ ହୋଇଛି 114 ପ୍ୟାକେଟ୍ ଧଳା ଜହର, ଯାହାର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ। 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 3 ମହିଳା ଅଛନ୍ତି। ହେଲେ ପୋଲିସର ହାତଠାରୁ ବହୁ ଦୂରରେ ମୀନାପଡ଼ାର ମୀନା।
ନାଁଟା ତାର ମୀନା। ମୀନା ନାଁରେ ବସ୍ତିର ନାଁ ମୀନାପଡ଼ା। ରାଉରକେଲା ସହରର ନିଶାଡ଼ିଙ୍କର ଠିକଣା। ବ୍ରାଉନସୁଗାର ବେପାରର ମାଷ୍ଟର ମାଇଣ୍ଡ ହେଉଛି ମୀନା। ମୀନାର ନେଟୱାର୍କ କେବଳ ସୁନ୍ଦରଗଡ଼ରେ ସୀମିତ ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼, ଝାରସୁଗୁଡ଼ା, ଏପରିକି ବାଂଲାଦେଶ ଯାଏଁ କୁଆଡ଼େ ଲମ୍ବିଛି। ଆଉ ଆଜି ମୀନାପଡ଼ାରେ ପଶିଥିଲା ପୋଲିସ। ପକ୍କା ଖବର ଥିଲା। ଇନା ମୀନା ଡିକା ସମସ୍ତଙ୍କୁ ଖୋଜିଥିଲା। 4 ଜଣଙ୍କୁ ଧରିଥିଲା। ଜବତ ହୋଇଛି ଛୋଟ ଛୋଟ 114 ପ୍ୟାକେଟ୍ ବ୍ରାଉନସୁଗାର। ପ୍ରତ୍ୟେକ ପ୍ୟାକେଟ୍ରେ 4ରୁ 6 ଗ୍ରାମ ବ୍ରାଉନସୁଗାର ରହିଛି। ହିସାବ ଅନୁସାରେ 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ସହ ନଗଦ 77,000 ଟଙ୍କା, 2ଟି ମୋବାଇଲ ସହ 48 କିଲୋ ଗଞ୍ଜେଇ ଜବତ ହୋଇଛି। ସବୁ ମିଶାଇଲେ 50 ଲକ୍ଷ ଟଙ୍କା ହେବ।
6 ଜଣ ଡିଏସ୍ପି, ଆଡିସନାଲ ଏସ୍ପି ହେଡ଼କ୍ୱାର୍ଟର ସମସ୍ତେ ଆଜି ଇନଭଲ୍ଭ ହେଇକରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସସ୍ପେକ୍ଟେଡ୍ ହାଉସ୍ ଗୁଡ଼ାକ ଆମେ ସର୍ଚ୍ଚ କରିଥିଲୁ ଏବଂ ସ୍ନିଫର ଡଗ୍ ଆଉ ନାର୍କୋଟିକ୍ ଡଗ୍ ମଧ୍ୟ ଆମର ଡଗ୍ ସ୍କ୍ୱାଡ଼ର ମଧ୍ୟ ୟୁଜ୍ ହେଇଥିଲେ। ରେଡ୍ କଲା ସମୟରେ ଆମେ 4 ଜଣ ସସ୍ପେକ୍ଟେଡ୍ ଲୋକଙ୍କୁ ଆମେ ଆଣିକରି ଫର୍ଦର ଇଣ୍ଟରୋଗେସନ୍ ଆମର ଜାରି ରହିଛି।
ଚଢ଼ାଉରେ ସାମିଲ ଥିଲେ 6 ପ୍ଲାଟୁନ୍ ଫୋର୍ସ, 10 ଜଣ ପୋଲିସ ଇନ୍ସପେକ୍ଟର, ନାର୍କୋଟିକ୍ ଅଫିସର, 2 additional SP, 2 ଡିଏସ୍ପିଙ୍କ ସହିତ ସନ୍ଧାନୀ କୁକୁର। ଗିରଫମାନେ ହେଲେ ନେହା ପରବିନ, ସୁଲତାନା ଖାତୁନ, ରେଶମା ଖାତୁନ ଏବଂ ମହମ୍ମଦ ନାସିମ। ଏମାନେ ସମସ୍ତେ ମୀନାପଡ଼ାର ବାସିନ୍ଦା। ହେଲେ ପୋଲିସକୁ ଚକମା ଦେଇ ଖସି ଯାଇଛି ମାଷ୍ଟର ମାଇଣ୍ଡ ମୀନା। ଗିରଫଙ୍କ ମଧ୍ୟରେ ସୁଲତାନା ଖାତୁନ ପୂର୍ବରୁ ଜେଲ୍ ଯାଇ ଜାମିନରେ ଆସିଛି, ହେଲେ ବେପାର ଛାଡ଼ିପାରିନି। ପୋଲିସ କହିଛି ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବ୍ରାଉନସୁଗାର ରାଉରକେଲା ଆସୁଛି। ଆଉ ମୀନାର ବାଂଲାଦେଶୀ କାର୍ପଟଦାରଙ୍କ ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି।
40 केजी अप्रोक्सीमेटली गांजा भी ହେଇଛି सीज और 80,000 अप्रोक्सीमेटली कैश भी ହେଇଛି सीज। 4 ଲୋକ ଏଥିରେ ଏବେ ଯାଏଁ एप्रहेंडेड ଅଛି, इंक्वायरी ऑन ଅଛି, इंटरोगेशन भी ऑन ଅଛି। ଆଉ ବି एक्यूज अगर ଏଥିରେ होल चेन ରେ ଆସିବେ, ସେ ବି श्योरली उस टाइप का स्ट्रॉन्ग एक्शन ଟା स्टार्ट ହବ।
ପ୍ରଶ୍ନ ଉଠୁଛି, ଇଏ ଡ୍ରଗ୍ସ କାରବାର ରାଉରକେଲାରେ ନୂଆ ନୁହେଁ। ଅତୀତରେ ମଧ୍ୟ ଡ୍ରଗ୍ସ କାରବାରର କିଛି ବ୍ୟକ୍ତି, କିଛି ଅସାଧୁ ବ୍ୟବସାୟୀ ସମ୍ପୃକ୍ତ ଥିବାର ନଜିର ଆସିଛି।
ପ୍ରଶ୍ନ ଉଠୁଛି, ମୀନାପଡ଼ା ପୋଲିସ ସ୍କାନରରେ କେବେଠାରୁ ଥିଲା? ମୀନା ଆଜିକାଲି ବେପାର କରିନି, ଏକ ସାମ୍ରାଜ୍ୟ ଠିଆ କଲାଣି। ଆଜି ଚଢ଼ାଉ ବେଳେ ସେ ପୋଲିସକୁ ଚକମା ମଧ୍ୟ ଦେଇଛି। ତେଣୁ ମୀନାର ଲିଙ୍କ ପୋଲିସ ଭିତରେ ନାହାନ୍ତି ତ? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।